Hello friends, welcome to back my channel Jayashree Panda. ଆମେ ଆଜି ବହୁତ ଗୋଟେ ଭଲ ଆଇଟମ୍ଟେ ମୁଁ ଆପଣଙ୍କୁ ଆଜି ଶିଖେଇବି, ଯାହାଫଳରେ ଆପଣ ଜାଣିପାରିବେ। ଆଉ ଆମେ ଯେଉଁ ଆଇଟମ୍ଟି ବନେଇବାକୁ ଆଜି ଯାଉଛେ, ସେଇଟା ହେଲା ନଡ଼ିଆରୁ କେମିତି ଭଲ ଭାବରେ ନଡ଼ିଆ ତେଲ ବାହାର କରୁଛୁ। ତେଣୁକରି ଆପଣ ମୋ ଚ୍ୟାନେଲକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଫଳରେ ଆପଣ ଜାଣିପାରିବେ ନଡ଼ିଆରୁ କିପରି ଭାବରେ ତେଲ ବାହାର କରୁଛେ। ତା ପୁଣି ହୋମମେଡ଼୍, ଘରେ ତିଆରି ଆମେ କରିବା। ମୁଁ ଏଠି 8ଟା ନଡ଼ିଆ ନେଇଛି। 8ଟା ନଡ଼ିଆକୁ ଭଲ ଭାବରେ ଭାଙ୍ଗିକି କୋରି ନେବା। ଦେଖନ୍ତୁ, ଆମେ 8ଟା ନଡ଼ିଆକୁ ଭଲ ଭାବରେ କୋରି ନେଇଛୁ। ନଡ଼ିଆକୁ ଆମେ ଯେଉଁ କୋରି ନେଇଥିଲେ, ସେଥିରେ ଅଳ୍ପ କିଛି ଗରମ ପାଣି ପକାଇ ଦେଇଛେ। ଗରମ ପାଣି ପକାଇବା ଦ୍ୱାରା ଏଥିରେ ନଡ଼ିଆରୁ ଭଲ ରସ ବାହାରି ପଡ଼ିଥିବ। ତାପରେ ଆମେ ଆକୁ ଚୁପୁଡ଼ି ନେବା। ଦେଖନ୍ତୁ, ସେ ନଡ଼ିଆ ଯେଉଁ ଆମେ କୋରିକି ରଖିଥିଲେ ଗରମ ପାଣିରେ ଭିଜେଇକି, ସେଥିରେ ଆମେ ଗୋଟେ ସଫା କପଡ଼ାରେ ଆମେ ରସକୁ ଛାଣି ନେବା। ଦେଖନ୍ତୁ, ଏବେ ଆମେ ଆକୁ ଭଲସେ ଫୁଟେଇ ନେବା। ଯେଉଁ ରସ ଆମେ ତିଆରି କରିକି ରଖିଥିଲେ, ତାକୁ ଏବେ ଭଲସେ ଫୁଟେଇବା। ବହୁତ ସମୟ ରଖିଲା ପରେ ଆପଣ ଜାଣିପାରିବେ, ତେଲ ପୁରା ଉପରକୁ ରିଲିଜ୍ ହେବା ଷ୍ଟାର୍ଟ କରିବ କେତେ ସମୟ ଫୁଟିବା ପରେ। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଫୁଟି ଚାଲିଛି। ଆଉ ଆପଣ ମନେ ରଖିଥିବେ, ଏଇଟା ଫୁଟିବା ସମୟରେ ଆଉ କେମିତି ମଝିରୁ ଏମିତି ହାଲକା ହାଲକା କରୁଥିବେ, କାରଣ ନହେଲେ ଉତୁରି ପଡ଼ିବାର ଚାନ୍ସ ଅଛି। ଏଇଟା ଏମିତି କଲେ ସେଇଟା ଆଉ ଉତୁରିବନି, ଭଲସେ ହେଇଯିବ। ମାନେ ସେ ଯେଉଁ କୋରୁଅଟା ବାହାରେ, ସେଇଟା ଆଉ ଗୁଣ୍ଡ ହେବନି, ଭଲସେ ରହିବ ଆଉ ତେଲ ବି ବହୁତ ବଢ଼ିଆ ସେ ବାହାରିବ। ଏଇଟା ବହୁତ ଟାଇମ୍ ଟେକିଂ କାମ, କିନ୍ତୁ ନଡ଼ିଆ ତେଲକୁ ନିଜେ ଏମିତି ଘରେ ମାରିଲେ ଆପଣ ଜାଣିପାରିବେ କି ପୁରା ଅରିଜିନାଲ୍ ନଡ଼ିଆ ତେଲ ପାଇପାରିବେ। ତେଲ ପୁରା ଛାଡ଼ି ଆସିଲାଣି, କୋରୁଅ ବି ହେଇଗଲାଣି। ଆଉ ଟିକେ କୋରୁଅଟା ଟିକେ ରେଡ଼୍ ପଡ଼ି ଆସିଲେ ତେଲଟା ବହୁତ ଭଲସେ ବାହାରି ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାର ହେଇଗଲା ତେଲ। ଏଇଟା ପୁରା ଅରିଜିନାଲ୍ ଆଉ ବହୁତ ଉପକାରୀ ବି। ଏବେ ତେଲ ପୁରା ହେଇଗଲାଣି। ଆଉ ବହୁତ ମାରିଲେ ହେଲା ତେଲ ତକ ସବୁ, ହଁ, ତେଲ ତକ ସବୁ ମରିଯିବ। ତେଣୁକରି ଏବେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ତେଲ କୋରୁଅରୁ ଅଲଗା ହେଇଯିବ ଏବେ। ଦେଖନ୍ତୁ, ବହୁତ ଭଲ ଭାବରେ ନଡ଼ିଆରୁ ଆମର ନଡ଼ିଆ ତେଲ ପ୍ରସ୍ତୁତ ହେଇଗଲା ଆଉ କୋରୁଅ ବି ପ୍ରସ୍ତୁତ ହେଇଯାଇଛି। କେତେ ପିଓର ନଡ଼ିଆ ତେଲ ଆପଣ ଦେଖିପାରୁଥିବେ। ଆଉ ଏମିତି କରନ୍ତୁ, ଓରିଜିନାଲ୍ ନଡ଼ିଆ ତେଲ ପାଆନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।